ମହାପ୍ରଭୁ ବି ପିନ୍ଧିବେ ରାକ୍ଷୀ। ମହାପ୍ରଭୁ ବଳଭଦ୍ର ଏବଂ ଜଗନ୍ନାଥଙ୍କ ହାତରେ ରାକ୍ଷୀ ପିନ୍ଧାଇବେ ଭଉଣୀ ସୁଭଦ୍ରା। ଶ୍ରୀଜୀଉଙ୍କ ପାଇଁ ପାଟରା ବିଶୋଇ ସେବାୟତମାନେ ରାକ୍ଷୀ ପ୍ରସ୍ତୁତ କରିଛନ୍ତି। ବାସୁଙ୍ଗା ପାଟରେ ଚାରିଟି ସ୍ୱତନ୍ତ୍ର ରଙ୍ଗ ଯଥା ନାଲି, ନୀଳ, ବାଇଗଣୀ ଏବଂ ହଳଦିଆ ରଙ୍ଗ ବ୍ୟବହାର କରି ମୋଟ ଚାରିଟି ରାକ୍ଷୀ ଏବଂ ଚାରିଟି ଗୁଆମାଳ ପ୍ରସ୍ତୁତ ହୋଇଛି। ଏହାଛଡ଼ା ପାର୍ଶ୍ୱ ଦେବାଦେବୀଙ୍କ ପାଇଁ ଆଠଟି ଛୋଟ ରାକ୍ଷୀ ପ୍ରସ୍ତୁତ କରିଛନ୍ତି ପାଟରା ବିଶୋଇ ସେବାୟତ। ଏହି ରାକ୍ଷୀ ଏବଂ ଗୁଆମାଳକୁ ଦୁଇଟି ତାଡ଼ରେ ଶ୍ରୀମନ୍ଦିର ଅଭିମୁଖେ ନିଆଯାଇଥାଏ। ସେହିଭଳି ଆଜି ଶ୍ରୀମନ୍ଦିରରେ ମଧ୍ୟ ବଳଭଦ୍ର ନୀତି ପାଳନ କରାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ସିନିୟର ରିପୋର୍ଟର ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ନିଶ୍ଚୟ ଆଜିର ନୀତିକାନ୍ତି ସମ୍ପର୍କରେ ତ କହିବେ ଏବଂ ଅନ୍ୟପଟେ ବଳଭଦ୍ର ନୀତି ପ୍ରକୃତରେ ସେ ନୀତି କ'ଣ, କିଭଳି ସମ୍ପାଦନ ହୁଏ, ସେ ନୀତିର ବିଶେଷତ୍ୱ କ'ଣ, କ'ଣ ସୂଚନା ଅଛି କହିବେ?
ଦେଖନ୍ତୁ ବିଭୁରଞ୍ଜନ, ଯାହା ବଳଭଦ୍ର ଜନ୍ମ ସମ୍ପର୍କରେ ପଚାରୁଛନ୍ତି, ଆପଣ ଜାଣିଥିବେ ଯେ ଆଜି ଯୋଉ ଅଛି ରକ୍ଷାବନ୍ଧନ ବା ଗହ୍ମା ପୂର୍ଣ୍ଣିମା ବୋଲି ଆଜି ପାଳନ କରାଯାଏ। ସେଦିନ ବଳଭଦ୍ରଙ୍କର ଜନ୍ମ ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ଏହି ଅବସରରେ ପ୍ରକୃତରେ ଗୋଟେ ସ୍ୱତନ୍ତ୍ର ନୀତି ଶ୍ରୀମନ୍ଦିରରେ ପାଳିତ ହେବାର ପରମ୍ପରା ରହିଆସିଛି ଦୀର୍ଘ ଦିନ ଧରି ଏବଂ ଏଇ ଦିନ ସୁଦର୍ଶନଙ୍କୁ ଗୋଟେ ପଟୁଆରରେ ନିଆଯାଇଥାଏ ଏବଂ ତାଙ୍କୁ ପୁଷ୍କରିଣୀ ନିକଟକୁ ନିଆଯିବା ପରେ ମାର୍କଣ୍ଡେୟ ପୁଷ୍କରିଣୀକୁ ନିଆଯାଇଥାଏ ଏବଂ ସେଠାରେ ବଳଭଦ୍ରଙ୍କର ଜନ୍ମ ନୀତି ସମ୍ପାଦିତ ହୋଇଥାଏ। ସୁଦର୍ଶନଙ୍କର ଯୋଉ ସୁଦର୍ଶନ ସେଠାକୁ ପହଞ୍ଚିବା ପରେ ଏବଂ ସେଠାରେ ଯୋଉ ଗୋଟିଏ ମୂର୍ତ୍ତି ମଧ୍ୟ ନିର୍ମାଣ କରାଯାଇଥାଏ, ମାଟିରେ ମାଟି ପିତ୍ତଳ ମୂର୍ତ୍ତି ନିର୍ମାଣ କରାଯାଇଥାଏ ଏବଂ ତାଙ୍କୁ ଜୀବନ୍ୟାସ ଦିଆଯାଇ ସେଠାରେ ବଳଭଦ୍ରଙ୍କ ଜନ୍ମନୀତି ସମ୍ପାଦିତ ହେଇଥାଏ ଏବଂ ବଳଭଦ୍ର ଜନ୍ମନୀତି ସେଠି ସମ୍ପାଦିତ ଭାବରେ ମାଟି ପିତ୍ତଳକୁ ସେଇ ବିସର୍ଜନ କରାଯାଇଥାଏ ମାର୍କଣ୍ଡ ପୁଷ୍କରିଣୀରେ। ତାପରେ ସୁଦର୍ଶନ ଚାରିଟି ଆଶ୍ରମକୁ ବୁଲିବାକୁ ବାହାରିଥାନ୍ତି। ଯୋଉ ଚାରି ଆଶ୍ରମ ରହିଛି, ସେ ଚାରି ଆଶ୍ରମ ବୁଲିବା ପରେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଏହିପରି ଭାବରେ ବଳଭଦ୍ରଙ୍କ ଜନ୍ମନୀତିକୁ ସାଧାରଣତଃ ଭାବେ ପୁରୀରେ ପାଳନ କରାଯାଇଥାଏ ଏବଂ ଶ୍ରୀମନ୍ଦିରରେ ଏନେଇ ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ରହିଛି ବଳଭଦ୍ର ଜନ୍ମକୁ ନେଇ। ଏବଂ ଦ୍ୱିତୀୟ କଥା ଆପଣ ଯାହା ପଚାରୁଛନ୍ତି ଯେ ଆଜି ଯେହେତୁ ଗହ୍ମା ପୂର୍ଣ୍ଣିମା ରହିଛି, ତେଣୁ ପାଟରା ସେବା ଗହ୍ମା ପ୍ରସ୍ତୁତ କରିଛନ୍ତି ଆଉ ଅଳ୍ପ ସମୟ ମଧ୍ୟରେ ତାହା ଶ୍ରୀମନ୍ଦିରରେ ପହଞ୍ଚିବ ଏବଂ ଏଇ ଯୋଉ ଗହ୍ମା ପହଞ୍ଚିବା ପରେ ବା ରାକ୍ଷୀ ପହଞ୍ଚିବା ପରେ ମହାପ୍ରଭୁଙ୍କୁ ରାକ୍ଷୀ କରାଯିବ। ବିଶେଷ କରି ଜଗନ୍ନାଥ ଏବଂ ବଳଭଦ୍ରଙ୍କୁ ଦୁଇଟି ଲେଖାଏଁ ରାକ୍ଷୀ ପ୍ରସ୍ତୁତ କରାଯାଇଛି, ତାକୁ ଲଗେଇ ଦିଆଯିବ ଏବଂ ତା ସହିତ ମଧ୍ୟ ଗୁଆ ମାଳ ପ୍ରସ୍ତୁତ କରାଯାଇଥାଏ। ଏହା ଗୋଟେ ସ୍ୱତନ୍ତ୍ର ପ୍ରକାରର ମାଳ, ଯୋଉ ଗୁଆରେ ନିର୍ମିତ ମାଳ, ତାକୁ ମଧ୍ୟ ଜଗନ୍ନାଥଙ୍କ ନିକଟରେ ଏବଂ ବଳଭଦ୍ରଙ୍କ ନିକଟରେ ସମର୍ପିତ କରାଯିବ ଏବଂ ଯୋଉ ପାର୍ଶ୍ୱ ଦେବାଦେବୀ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ଆଠଟି ସ୍ୱତନ୍ତ୍ର ରାକ୍ଷୀ ପ୍ରସ୍ତୁତ କରାଯାଇଛି। ତାହାକୁ ମଧ୍ୟ ପାଟରା ସେବାୟତ ମାନେ ଯାଇ ଶ୍ରୀମନ୍ଦିରରେ ଯିବା ଜମା ଦେବା ପରେ ତାହାକୁ ମଧ୍ୟ ଜଗନ୍ନାଥ, ବଳଭଦ୍ର ଏବଂ ପାର୍ଶ୍ୱ ଦେବାଦେବୀଙ୍କୁ ଲଗେଇବାର ବ୍ୟବସ୍ଥା କରାଯିବ।
ଓକେ ପ୍ରଦ୍ୟୁମ୍ନ, ଏ ତ ଥିଲା ଶ୍ରୀମନ୍ଦିରର ନୀତିକାନ୍ତି ଏବଂ ଅନ୍ୟପଟେ ଶ୍ରୀମନ୍ଦିରରେ ବାହାରେ ବା ଶ୍ରୀକ୍ଷେତ୍ରରେ ବର୍ତ୍ତମାନ ଚିତ୍ର କ'ଣ ଅଛି, କେତେ ସଂଖ୍ୟକ ଭକ୍ତ ଶ୍ରଦ୍ଧାଳୁଙ୍କ ଆଗମନ ହେଉଛି ଏବଂ ଯାହା ସୂଚନା ଅଛି ଝିପିଝିପି ବର୍ଷା ମଧ୍ୟ ହୋଇପାରେ, ବର୍ତ୍ତମାନ ସେ ଦୃଶ୍ୟ ବା ସେ ଚିତ୍ର ଦେଖୁଛନ୍ତି କି ଶ୍ରୀକ୍ଷେତ୍ରରେ?
ଦେଖନ୍ତୁ, ଶ୍ରୀକ୍ଷେତ୍ରରେ ନିହାତି ଆଜି ଗୋଟିଏ ପବିତ୍ର ଦିନ ଏବଂ ଯେହେତୁ ବଳଭଦ୍ରଙ୍କର ଜନ୍ମନୀତି ପାଳନ କରାଯାଉଛି, ତେଣୁ ସାଧାରଣ ଭାବେ ଆମେ ଦେଖୁ ଯେ ଏଇ ଦିନ ଶ୍ରୀମନ୍ଦିରରେ ବହୁ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ସମାବେଶ ହେଇଥାଏ, ସମାଗମ ମଧ୍ୟ ହେଇଥାଏ ଏବଂ ମହାପ୍ରଭୁଙ୍କ ଦର୍ଶନ ମଧ୍ୟ ସମସ୍ତେ କରି ଆଶିଷ ଲାଭ କରିଥାନ୍ତି। ତେଣୁ ଆଜି ଯେହେତୁ ବଳଭଦ୍ରଙ୍କ ଜନ୍ମନୀତି ରହିଛି, ତେଣୁ ସେ ନୀତି ଯଦିଓ ଅପରାହ୍ନ ପରେ ହିଁ ପାଳନ କରାଯିବ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯୋଉ ଭକ୍ତମାନେ ଅଛନ୍ତି ପୁରୀରେ ସେମାନେ ବଳଭଦ୍ର ଜନ୍ମରେ ମହାପ୍ରଭୁଙ୍କର ଦର୍ଶନ କରିବାକୁ ଚାହିଁଥାନ୍ତି। ତେଣୁ ଆଜି ସକାଳୁ ମଧ୍ୟ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି, ଦୈନନ୍ଦିନ ନୀତିକାନ୍ତି ସମ୍ପନ୍ନ ହେଇ ଦର୍ଶନ ଜାରି ରହିଛି ଏବଂ ଯୋଉ ଭକ୍ତମାନେ ଅଛନ୍ତି ସେମାନେ ଯାଇ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଆପଣ ଯାହା ସୂଚନା ଦଉଥିଲେ, ଯେହେତୁ ଆଜି ସକାଳୁ ମଧ୍ୟ ଆଜି ବର୍ଷା ପୁରୀରେ ଲାଗି ରହିଛି, ତା ସତ୍ତ୍ୱେ ମଧ୍ୟ ଶ୍ରୀମନ୍ଦିରରେ ଆମେ ଦେଖୁ ପ୍ରତ୍ୟେକ ଦିନ ଯେଭଳି ଭାବରେ ଭକ୍ତଙ୍କର ଗହଳି ହୁଏ, ତ ଆଜି ଯେହେତୁ ପୂର୍ଣ୍ଣିମାର ତିଥି ରହିଛି ଏବଂ ଦ୍ୱିତୀୟରେ ବଳଭଦ୍ର ଜନ୍ମନୀତି ରହିଛି ଏବଂ ରକ୍ଷାବନ୍ଧନ ଉତ୍ସବ ରହିଛି, ତେଣୁ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ସଂଖ୍ୟା ନିଶ୍ଚିତ ଭାବେ ଅଧିକ ରହିଛି ଏବଂ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ ସମସ୍ତେ ଜାରି ରଖିଛନ୍ତି।
ନିଶ୍ଚୟ ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କ ତମାମ ସୂଚନା ପାଇଁ। ଯାହା ଆମ ପ୍ରତିନିଧି ପ୍ରଦ୍ୟୁମ୍ନ ମଧ୍ୟ ବର୍ତ୍ତମାନ ସିଧାସଳଖ ସୂଚନା ଦେଉଥିଲେ କି ଶ୍ରୀକ୍ଷେତ୍ରର ଚିତ୍ର ବା ଦୃଶ୍ୟ ସମ୍ପର୍କରେ ଏବଂ ନିଶ୍ଚୟ ଆମେ କହିପାରିବା ଜଗନ୍ନାଥ ସଂସ୍କୃତି, ଓଡ଼ିଆ ସଂସ୍କୃତି ପାଇଁ ଆଜିର ଦିନ ଗୋଟେ ପ୍ରକାର ଗୁରୁତ୍ୱ ରଖେ, ମହାପ୍ରଭୁର ଗୋଟେ ପ୍ରକାର ଗୁରୁତ୍ୱ ରଖେ। ମହାପ୍ରଭୁଙ୍କ ପାଇଁ ମଧ୍ୟ ଆଜି ଏକ ବିଶେଷ ଦିନ ବା ସ୍ୱତନ୍ତ୍ର ଦିନ, କାରଣ ଗୋଟେ ପଟେ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧି ଗୋଟେ ପ୍ରକାର ସମସ୍ତେ ଗୋଟେ ସମ୍ପର୍କର ସେତୁ ବାନ୍ଧନ୍ତି, ତ ଅନ୍ୟପଟେ ଶ୍ରୀମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି ଆଜି ପାଇଁ ରହିଥାଏ।